ସରକାର କହିଥିଲେ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ତ ମିଳିବନି ପେଟ୍ରୋଲ କି ଡିଜେଲ, ଯାହାକୁ ନେଇ ପିୟୁସିସି ନଥିବା ଗାଡ଼ି ଚାଳକଙ୍କ ମଧ୍ୟରେ ଭାଳେଣି ପଡ଼ିଥିଲା। ପିୟୁସିସି ସେଣ୍ଟର ଯାଏଁ ଲାଗି ରହିଥିଲା ଧାଁ ଦୌଡ଼। ଶେଷରେ ସ୍ଥିତିକୁ ଦେଖି ବଡ଼ ଆଶ୍ୱସ୍ତି ଖବର ଦେଇଛନ୍ତି ସରକାର, ଅର୍ଥାତ୍ ମାସକର ମହଲତ ଦେଇଛନ୍ତି ରାଜ୍ୟ ସରକାର। ଜାନୁଆରୀରୁ ନୁହେଁ, ଫେବୃଆରୀରୁ ଲାଗୁ ହେବ ନିୟମ, ଯାଞ୍ଚ ହେବ ପିୟୁସିସି। ରାଜ୍ୟ ପରିବହନ ବିଭାଗ ଏନେଇ ସ୍ପଷ୍ଟ କରିଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି, ଯେଉଁମାନେ ନିଜ ଯାନବାହନର ଆବଶ୍ୟକ ଡକ୍ୟୁମେଣ୍ଟ ତିଆରି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ। ଆରସି ହେଉ କି ଇନ୍ସୁରାନ୍ସ, ଫିଟନେସ୍ ସାର୍ଟିଫିକେଟ୍ ହେଉ କି ବକେୟା ଚାଲାଣ, ସବୁ କ୍ଲିୟର ନଥିଲେ pollution under control certificate, PUC certificate ପାଇବାରେ ସମସ୍ୟା ଉପୁଜିପାରେ। ତେଣୁ ଜାନୁଆରୀ ଭିତରେ ଏସବୁ ଡକ୍ୟୁମେଣ୍ଟ ପ୍ରସ୍ତୁତ କରିବାକୁ କହିଛନ୍ତି ପରିବହନ ମନ୍ତ୍ରୀ। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ବି ପିୟୁସିସି ପାଇଁ ଇନ୍ଧନ ଦେବାକୁ ମନା କରାଯାଇ ପାରିବ ନାହିଁ। ପରିବହନ ବିଭାଗ ମାସକର ଆଶ୍ୱସ୍ତି ଦେଇଛି ସତ, ତଥାପି ରହିଛି କେଁ। କାରଣ ରାଜ୍ୟବ୍ୟାପୀ ଯେତିକି ଯାନବାହନ ଅଛି, ତା ଭିତରୁ କିଛି ଗାଡ଼ିର ବୀମା ନାହିଁ ତ ଆଉ କାହାର ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ବି ନାହିଁ, ଯାହାର ପ୍ରମାଣ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ସହରର ପିୟୁସିସି ସେଣ୍ଟର ଗୁଡ଼ିକରେ ଲାଗିଥିବା ଲମ୍ବା ଲାଇନ୍ରୁ। କଟିଥିବା ଚାଲାଣ ପୈଠ ହୋଇନଥିବାରୁ ଟ୍ରାଫିକ୍ ଥାନାଗୁଡ଼ିକରେ ବି ଖିଲାପକାରୀଙ୍କ ଭିଡ଼ ବଢୁଛି। ଏସବୁ ଭିତରେ ବଡ଼ ସମସ୍ୟା ହେଉଛି ଇଣ୍ଟରନେଟ୍ ସର୍ଭର ଡାଉନ୍ ଥିବାରୁ ପିୟୁସିସି କାମ ବହୁତ ବିଳମ୍ବ ବି ହେଉଛି। ଏମିତି ସ୍ଥିତିରେ ମାସକର ମହଲତ ଯଥେଷ୍ଟ ନୁହେଁ, ବରଂ ଅବଧି ଅନ୍ତତଃ ମାର୍ଚ୍ଚ ଯାଏଁ ବଢ଼ାଇବା ସହ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ବୃଦ୍ଧି ପାଇଁ ଗାଡ଼ି ଚାଳକ ଏବଂ ମାଲିକ ଦାବି କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସଡ଼କ ସୁରକ୍ଷା କର୍ମୀ ବିକାଶ ମହାପାତ୍ର, ପୂର୍ବତନ ଆରଟିଓ ସଞ୍ଜୟ ବେହେରା। ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ବିକାଶ ମହାପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ବିକାଶ ମହାପାତ୍ର, ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଯେଉଁଭଳି ଲୋକଙ୍କୁ କଷ୍ଟ ହେଲା, ଲମ୍ବା ଲାଇନରେ ରହିଲେ, ଘଣ୍ଟା ଘଣ୍ଟା ଲାଇନରେ ରହିଲେ, ତାପରେ ବି ଅନେକ ସମସ୍ୟା ସାମ୍ନାକୁ ଆସିଲା। ଏବେ ସରକାର ମାସକର ମହଲତ ଦେଇଛନ୍ତି, ଇଏ ମାସେ ଆଶ୍ୱସ୍ତି ଦବ କି ବା କାମ ହେଇପାରିବ କି ଏଇ ମାସରେ?
ନାଇଁ, ଦେଖନ୍ତୁ, ଆମେ ଯୋଉ ଡିମାଣ୍ଡ କରୁଥିଲୁ ବା ସରକାରଙ୍କୁ ପୂର୍ବ ଆଲୋଚନାରେ ମଧ୍ୟ ଅନୁରୋଧ କରାଯାଇଥିଲା, ତାକୁ ସରକାର ଶୁଣିଛନ୍ତି ଏବଂ କଥା ମଧ୍ୟ ରଖିଛନ୍ତି। ହଁ, ହେଇପାରେ ଗୋଟେ ମାସ ଯଥେଷ୍ଟ ନୁହଁ, କାରଣ ଗୋଟେ ମାସ ଭିତରେ ଏତେ ଗାଡି ଯୋଉ ରହିଛି, ସମସ୍ତେ ଯାଇକି ଯେ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ପାଇପାରିବେ, ଏତେ ସହଜ ନୁହଁ। କିନ୍ତୁ ତଥାପି ଯାହା ବି ନିଷ୍ପତ୍ତି ନିଆଯାଇଛି, ତାହା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଆଉ ଗୋଟେ କଥା ହଉଛି ଯେ ତାକୁ କେମିତି ଆମେ ବ୍ୟବସ୍ଥାପିତ କରିବା, କାରଣ ଅର୍ବାନ ଏରିଆରେ ପ୍ରାୟ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ରହିଛି, କିନ୍ତୁ ରୁରାଲ ଏରିଆରେ ନାହିଁ। ଫର ଏକ୍ଜାମ୍ପଲ, ଗୋଟେ ରୁରାଲ ଏରିଆର ଗୋଟେ କାର ହଉ, ଯାହା ପାଖରେ ସାର୍ଟିଫିକେଟ ନାହିଁ, କି ବାଇକ୍ ହଉ, ସେ ଯେତେବେଳେ ଅର୍ବାନ ଏରିଆ ଆସୁଛି ବା ଯୋଉ ପେଟ୍ରୋଲ ପକେଇବା ପାଇଁ ଯାଉଛି, ସେ ସମୟରେ ସିଏ ତା ପାଖରେ ସାର୍ଟିଫିକେଟ ନଥିବ। ତେଣୁ ତାକୁ ଅଯଥାରେ ହଇରାଣ ହରକତ ହବାକୁ ପଡିବ, ତାକୁ ପେଟ୍ରୋଲ ମିଳିବ ନାହିଁ ବା ଡିଜେଲ ମିଳିବ ନାହିଁ। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ଅଧିକ ସଂଖ୍ୟାରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ରୁରାଲ ଏରିଆରେ ମଧ୍ୟ କରିବାର ଅଧିକ ଆବଶ୍ୟକତା ରହିଛି। ଆଉ ଗୋଟେ କଥା ମନକୁ ଆସୁଛି।
ତ ଏଇ ସବୁ ବ୍ୟବସ୍ଥା କରେଇକି ତାପରେ ନିର୍ଦ୍ଦେଶ ଆସିଥିଲେ ଭଲ ହେଇଥାନ୍ତା କି ଶ୍ରୀଯୁକ୍ତ ବିକାଶ ମହାପାତ୍ର? ପଲ୍ୟୁସନ ସେଣ୍ଟରର ଅଭାବ ଯାହା ଆପଣ କହିଲେ ସହରାଞ୍ଚଳରେ ଯଦିଓ ଅଛି, ତଥାପି ସେଠି ଘଣ୍ଟା ଘଣ୍ଟାର ଲାଇନ ଲୋକ ଲମ୍ବଉଛନ୍ତି ଏବଂ ଗ୍ରାମାଞ୍ଚଳ କଥା ତ ଛାଡ଼ନ୍ତୁ, ବହୁତ ଜାଗାରେ ଆଦୌ ନାହିଁ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର। ତ ୟାକୁ ବ୍ୟବସ୍ଥିତ କରେଇକି ନିର୍ଦ୍ଦେଶ ଆସିଥିଲେ ଆହୁରି ଭଲ ହେଇଥାନ୍ତା।
ନିଶ୍ଚିତ ଭାବରେ ଭଲ ହେଇଥାନ୍ତା, କିନ୍ତୁ ଆଉ ଗୋଟେ କଥା ଦେଖିବାକୁ ପଡିବ ଯେ ଯୋଉଭଳି ଭାବରେ ଭେହିକୁଲାର ପଲ୍ୟୁସନ ବୃଦ୍ଧି ପାଉଛି ବାୟୁମଣ୍ଡଳରେ, ତା ଉପରେ ରେଗୁଲେସନ ହବା ନିହାତି ଦରକାର। ଆକ୍ଚୁଆଲି ଏ ନିୟମଟା ଲାଗୁ କରାଯାଇଛି ଯେତେବେଳେ ଆମର 2019ରେ ନୂଆ ଆମେଣ୍ଡେଡ ହେଇକି ମୋଟର ଭେହିକିଲ ଆକ୍ଟ ଆସିଲା, ତାପରେ ତାକୁ ଫାଇନ ଯୋଉ 10,000 ଟଙ୍କା କରିଦିଆଗଲା, ତାକୁ ଏତେ ସିରିୟସଲି କେହି ନେଇନଥିଲେ। କିନ୍ତୁ ଏ ଦିଲ୍ଲୀର ଘଟଣା ପରେ ସମସ୍ତେ ଚିନ୍ତା କରୁଛନ୍ତି ଯେ ସରକାର ଚିନ୍ତା କରୁଛନ୍ତି ଯେ ନାଇଁ, ଆମେ ୟା ଉପରେ କାମ କରିବା।
ଓକେ। ପୂର୍ବତନ ଆରଟିଓ ସଞ୍ଜୟ ବେହେରା ମଧ୍ୟ ଆମ ସହିତ ରହିଛନ୍ତି। ଫେରୁଛି ଶ୍ରୀଯୁକ୍ତ ବିକାଶ ମହାପାତ୍ର ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ପଲ୍ୟୁସନ ଯେଉଁଭଳି ଭାବରେ ବଢୁଛି ତାକୁ ଦୃଷ୍ଟିରେ ରଖି ହିଁ ସରକାର ଏଭଳି ନିଷ୍ପତ୍ତି ନେଉଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି। କିନ୍ତୁ ଯେତେବେଳେ ତରବରିଆ ଭାବେ ଗୋଟେ ହଠାତ୍ ନିର୍ଦ୍ଦେଶ ଆସୁଛି, ତାକୁ କାର୍ଯ୍ୟକାରୀ କରାଯାଉଛି, ଲୋକ ହଇରାଣ ହେଉଛନ୍ତି, ଯାହା ଆମେ ଦେଖିଲେ। ଏବେ ମାସର ଇଏ ମହଲତ, ମାସେ ଭିତରେ ଯାହା କୁହାଯାଉଛି ଯେ ସବୁ ଡକ୍ୟୁମେଣ୍ଟ ଆପଣଙ୍କର କ୍ଲିୟର ଥିବା ଦରକାର, ଆପଣଙ୍କ ପାଖରେ ଥିବା ଦରକାର, ଇଏ ସମ୍ଭବ ହେଇପାରିବ ଗାଡ଼ି ସଂଖ୍ୟା ଯେତିକି?
ଦେଖନ୍ତୁ, ସରକାର ସବୁବେଳେ ସମ୍ବେଦନଶୀଳ ଅଛନ୍ତି ଜନସାଧାରଣଙ୍କ ସହିତ।
ମୁଁ ଗତକାଲି ଆପଣଙ୍କ ସହିତ ଆଲୋଚନାରେ ମଧ୍ୟ କହିଥିଲି, ନିଶ୍ଚିତ ଭାବରେ ସରକାର ଏହାକୁ ସମୟସୀମା ବଢେଇ ପାରନ୍ତି ଏବଂ ସେଟା ବି ଆମେ ଆଶା କରୁଥିଲୁ, ଯାହାକି ହେଇଛି ମଧ୍ୟ। କିନ୍ତୁ ପ୍ରୋବ୍ଲେମ ହେଲା ଲୋକମାନେ ଏଇ ମାସେ ଭିତରେ ମତେ ଲାଗୁଛି ପ୍ରାୟ 90% ଗାଡି, 80-90% ଗାଡି ହେଇଯିବ। କାହିଁକି ଯେତିକି ଅଛି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ପର୍ଯ୍ୟାପ୍ତ ପରିମାଣରେ ଅଛି। ଆଜି ମଧ୍ୟ ମୁଁ ଭୁବନେଶ୍ୱର ଦେଖିଛି, ଭୁବନେଶ୍ୱର ଆରଟିଓ ଅଫିସ ସାମ୍ନାରେ 3ଟି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର କାମ କରୁଥିଲା ଏବଂ ସେଠି ଏତେ ବି ଭିଡ ନଥିଲା। ଖାଲି ଏତିକି ରହୁଛି, ଲୋକମାନଙ୍କୁ ମହଲତ ଦେଲେ ସେମାନେ ସୁସ୍ଥ ହେଇଯାଆନ୍ତି ଯେ ହଁ ଅଛି ତ ମାସେ ପୁଣି କରିବା, ଦେଖିବେ ଠିକ ଲାଷ୍ଟ ବେଳ ଆଡକୁ ପୁଣି ଭିଡ ରହିବ। କିନ୍ତୁ ସମସ୍ତଙ୍କୁ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଯୋଉମାନେ ପଲ୍ୟୁସନ କରିନାହାନ୍ତି, ଇନ୍ସୁରାନ୍ସ କରିନାହାନ୍ତି, ଗାଡିର ଚାଲାଣ ଅଛି,
କିନ୍ତୁ ଆରସି, ଇନ୍ସୁରାନ୍ସ, ଫିଟନେସ୍ ସାର୍ଟିଫିକେଟ, ପୁଣି ତା ଭିତରେ ସବୁଠୁ ବଡ ଟେନସନ ବକେୟା ଚାଲାଣ, ଯାହାର ଯାହା ଚାଲାଣ କଟିଛି, ଏ ସବୁକୁ କ୍ଲିୟର ନଥିଲେ ପଲ୍ୟୁସନ ସାର୍ଟିଫିକେଟ ମିଳିବା ବି କଷ୍ଟ ହଉଛି। ତ ମାସେ ଭିତରେ ଇଏ ସବୁକୁ ଜଣେ କ୍ଲିୟର କରି ସାର୍ଟିଫିକେଟ ହାତେଇବା, ଆଉ ଟିକେ ସମୟ ମିଳିଥିଲେ ଭଲ ହେଇନଥାନ୍ତା ଶ୍ରୀଯୁକ୍ତ ବେହେରା?
ବିଲକୁଲ ଦରକାର ନାହିଁ ଅଧିକା ସମୟ। ମୁଁ ତ କହିବି ଯଦି ସେନ୍ସିଟିଭ ଥିବେ ଅନର, ତାହେଲେ ସିଏ 2-3 ଦିନ ଭିତରେ ଏଇ କାମ ସବୁ ସାରିଦେଇ ପାରିବେ। କିନ୍ତୁ ସିଏ ଯଦି କହିବେ ବେଫିକର ହେଇକି ଯେମିତି ଚାଲିଥିଲା, ପଲ୍ୟୁସନ ନ କରିକି ଗାଡି ଚଲାଉଥିଲେ କିମ୍ବା ଇନ୍ସୁରାନ୍ସ ନ କରି ଗାଡି ଚଲାଉଥିଲେ,
କିନ୍ତୁ ରିଆଲିଟିକୁ ବୁଝନ୍ତୁ, ଲୋକଙ୍କର ଯେତେବେଳେ ଆମେ ପ୍ରତିକ୍ରିୟା ନଉଛୁ ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଲୋକ କହୁଛନ୍ତି ମୁଁ ଆଜି ଅଫିସରୁ ଦିନଟେ ଛୁଟି ନେଇକି ଆସିଛି। ସେମିତି ଯଦି ଜଣଙ୍କର ଏମିତି ଅନେକ ଗୁଡ଼ିଏ କାମ ବାକି ଥିବ, କଣ ତାକୁ ଲଗାତାର 3-4 ଦିନର ଛୁଟି ମିଳିବ? ସେ ଯୋଉ ଶ୍ରେଣୀରୁ ହୁଅନ୍ତୁ।
ନା, ଏଗୁଡା ସବୁ ଗୁଡାକ ଅନଲାଇନ ପ୍ରୋସେସ। ଇନ୍ସୁରାନ୍ସ କରିବା ଗୋଟେ ମିନିଟର କାମ। ଇନ୍ସୁରାନ୍ସ ପାଇଁ କୋଉଠି ଦୌଡ଼ିବାକୁ ପଡିବନି। ଚାଲାଣ ପେମେଣ୍ଟ କରିବା ବି ଗୋଟେ ମିନିଟରେ ଆପଣ ୱେବସାଇଟକୁ ଯାଇ କରିବେ, କୁଆଡେ ଦୌଡ଼ିବା ଦରକାର ନାହିଁ। କେବଳ ପଲ୍ୟୁସନ ପାଇଁ ଗାଡିଟିକୁ ପଲ୍ୟୁସନ ସେଣ୍ଟରକୁ ନେବେ ଏବଂ ସେଇଠି ପଲ୍ୟୁସନ କରେଇବେ। ଏଇଟା ଲୋକମାନଙ୍କର ମାନସିକତା ଉପରେ ନିର୍ଭର କରୁଛି। ଯଦି ଲୋକମାନେ ଠିକ ସମୟରେ ତାଙ୍କ ଗାଡି କାଗଜପତ୍ର ନ ରଖିବେ, ଏତେ ସବୁ କହିବା ପରେ, ଏତେ କଟକଣା କଲା ପରେ ବି, ତାହେଲେ ଏଇଟା ବହୁତ ଦୁଃଖଦ ଜିନିଷ। ତେଣୁ ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ, ଯୋଉମାନେ ତାଙ୍କର ଗାଡିର ଡକ୍ୟୁମେଣ୍ଟ ରେଡି କରିନାହାନ୍ତି, ସେମାନେ ଏଇ ସମୟ ଭିତରେ କରିଦିଅନ୍ତୁ।
ପୁଣି ଇଣ୍ଟରନେଟ ସର୍ଭର ବି ବହୁତ ଡାଉନ ରହୁଛି, ଯୋଉଥିପାଇଁ ଲୋକ କହୁଛନ୍ତି, ଯେମିତି ଆପଣ କହିଲେ ଠିକ ଅଛି ଭିଡ ତ ଏତେ ନାହିଁ, କିନ୍ତୁ ଇଣ୍ଟରନେଟ ସର୍ଭର ଡାଉନ ରହୁଛି, ତାହା ବି ଗୋଟେ ପ୍ରୋବ୍ଲେମ ହଉଛି ଲେଟ୍ରେ।
ଗାଡି କଡାକଡି ଭାବେ ଯାଞ୍ଚ କରିବାକୁ ଆମେ ନାଇଁ, ନା, ସେଇଟା ବେଶୀ ନୁହେଁ, ସର୍ଭର ଡାଉନ ସେମିତି ବି ବେଶୀ ହଉନାହିଁ।
ଇଏ ଲୋକଙ୍କର ମତ, ଯାହା ରିଆକ୍ସନ ଆସୁଛି ଆମେ କେବଳ ତାର ଆପଣଙ୍କର ଉତ୍ତର ଚାହୁଁଛୁ।
ନହେଲେ ହଁ, ସେଇଟା ଲୋକମାନେ ତ କହିବେ, କିଛି ବି ପ୍ଲି ନେବେ, କିନ୍ତୁ ସେମାନେ ତାଙ୍କର ଇଚ୍ଛା ଶକ୍ତି ଯଦି ବଢେଇବେ ଏବଂ କରିବାକୁ ଚାହିଁବେ, ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ପ୍ରତିଦିନ ଆରଟିଓ ଅଫିସରେ, ଗୋଟେ ଗୋଟେ ଆରଟିଓ ଅଫିସରେ ମିନିମମ୍ 7000 8000 ସର୍ଭିସେସ୍ ଦିଆଯାଉଛି ଅନଲାଇନରେ। ସେ ଯେତେବେଳେ ଅନଲାଇନ 7000 8000 କାମ ହେଇପାରୁଛି, ସେତେବେଳେ କାହିଁକି ନ ହେଇପାରିବ?
ଓକେ, ଆପଣଙ୍କ ପାଖକୁ ଫେରୁଛି ଶ୍ରୀଯୁକ୍ତ ବିକାଶ ମହାପାତ୍ର।
ସୋରୁମ ବାଲେ ଗାଡି ବିକୁଛନ୍ତି।
ଯାହା ଶ୍ରୀଯୁକ୍ତ ସଞ୍ଜୟ ବେହେରା କହୁଛନ୍ତି ଯେ ଯେତିକି ସମୟ ଲୋକଙ୍କୁ ଦିଆଯାଉଛି ପର୍ଯ୍ୟାପ୍ତ ସମୟ ଅଛି, ଲୋକ ପ୍ଲି ନେଉଛନ୍ତି ଏବଂ ବାସ୍ତବରେ ସେମିତି ଗ୍ରାଉଣ୍ଡରେ କିଛି ବଡ ସମସ୍ୟା ନାହିଁ, କଣ ଆପଣ ଏଥିରେ ସହମତ କି?
ନାଇଁ, ମୁଁ ଆଜି ନିଜେ ଦେଖିଛି। ମୁଁ ଲିଙ୍କ ରୋଡ, ବାଦାମବାଡି ଏପଟ ଏରିଆରେ ମୁଁ ଫିଲ୍ କରିଛି ଯେ ବହୁତ ଲୋକ, ପ୍ରାୟ 100 ଲୋକ ଖଣ୍ଡେ, 100ରୁ ଅଧିକା ହେବେ, ଲାଇନରେ ଟୁ ହ୍ୱିଲର ଧରି ଠିଆ ହେଇଛନ୍ତି। ତାଙ୍କର ନମ୍ବର କେତେବେଳେ ପଡିବ ଆଉ ତାର ପଲ୍ୟୁସନ ଟେଷ୍ଟିଂ କେମିତି ସେମାନେ କରିପାରିବେ। ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ଏଇଟା ଆଦୌ ଗ୍ରହଣୀୟ ହବା ଉଚିତ ନୁହଁ, କାରଣ ଲୋକମାନେ ଡରିକି କାମଟା କରିବା ଉଚିତ ମୁଁ ଭାବୁଛି ୱେଲଫେୟାର ଷ୍ଟେଟରେ it should not be accepted. Another thing is that ବ୍ୟାପକ ଆୱାରନେସ୍ ଆ ପୂର୍ବରୁ କରିବାର ଥିଲା, ଯୋଉଟା ହେଇନି। ହଠାତ୍ ଏନଫୋର୍ସ କରିବାକୁ ଆରମ୍ଭ କଲା ମାନେ ଲୋକମାନେ ପ୍ୟାନିକ ସିଚୁଏସନ କ୍ରିଏଟ ହଉଛି ଏବଂ ଆଜି 100 ଲୋକ ଠିଆ ହେଇଛନ୍ତି ରାସ୍ତାରେ। ହୁଏତ ସଞ୍ଜୟ ବାବୁ ଯୋଉ କଥା କହୁଛନ୍ତି ଠିକ ହେଇଥାଇପାରେ। କିଛି ଆରଟିଓ ଅଫିସରେ ଯୋଉଠି ପଲ୍ୟୁସନ ଟେଷ୍ଟିଂ ର ବ୍ୟବସ୍ଥା ଅଛି, ସେଠି ଲୋକ ଯାଇପାରିନଥାନ୍ତି ବା ଜାଣିନଥିବେ କି, କିନ୍ତୁ ମୁଁ ଆଜି ନିଜ ସ୍ୱଚକ୍ଷୁରେ ଦେଖିଛି ଲୋକମାନେ ଲାଇନରେ ଠିଆ ହଉଛନ୍ତି ଆଉ ଲୋକ ବି ଚାହୁଁଛନ୍ତି 60 ଟଙ୍କା ଦେଇକି କି 70 ଟଙ୍କା ଦେଇକି ସେ ପଲ୍ୟୁସନ ଟେଷ୍ଟିଂ ସାର୍ଟିଫିକେଟଟା କରିବେ। ଏଇଟା ଗୋଟେ ଭଲ ପଦକ୍ଷେପ, ଏଇଟା ଆମେ ସ୍ୱାଗତ କରୁଛୁ, କିନ୍ତୁ ସମୟ ଦୃଷ୍ଟିକୋଣରୁ ଭାବୁଛି ଲିମିଟେଡ ହେଇଯାଇଛି।
ଅନେକ ଲୋକ ବାସ୍ତବରେ ସଚେତନ ହେଇପାରୁନାହାନ୍ତି କି? ଯେମିତି ଆପଣ କହିଲେ ଶ୍ରୀଯୁକ୍ତ ବିକାଶ ମହାପାତ୍ର, ସଞ୍ଜୟ ବେହେରା ଯେମିତି କହିଲେ ଯେ ବହୁତ ଗୁଡ଼ିଏ କାମ ଯାହାକି ଆମେ ଅନଲାଇନରେ କରିପାରିବା, ପଲ୍ୟୁସନ ସାର୍ଟିଫିକେଟ ପାଇଁ କେବଳ ଆପଣଙ୍କୁ ଲାଇନ ଲଗେଇବାକୁ ପଡିବ ବା ଟେଷ୍ଟିଂ ସେଣ୍ଟର ଯିବାକୁ ପଡିବ। ତ ଗ୍ରାମାଞ୍ଚଳର ଲୋକ ହୁଅନ୍ତୁ, ଅନେକ ଲୋକ ହୁଅନ୍ତୁ, ଯୋଉମାନେ ସଚେତନ ନାହାନ୍ତି, ସେମାନେ ଭାବୁଛନ୍ତି ସବୁ କାମ ପାଇଁ ଆମକୁ ଅଫିସ ଦୌଡ଼ିବାକୁ ପଡିବ। ତ ଲୋକଙ୍କୁ ସଚେତନ କରିବାର ବି ଆବଶ୍ୟକତା ରହୁଛି ଯେ ଏଇ ଏଇ କାମ ଆପଣ ଅନଲାଇନରେ କରିପାରିବେ, ଏଇସବୁ କାମ ଆପଣ ଅଫଲାଇନ କରିବେ।
ବିଲକୁଲ ବିଲକୁଲ ଠିକ କଥା କହୁଛନ୍ତି। ଲୋକମାନେ ସେଇଟା ଜାଣିନାହାନ୍ତି ଯେ ଅନଲାଇନ ସର୍ଭିସ କଣ ଆଭେଲେବଲ ରହୁଛି ଏବଂ ଅଫଲାଇନରେ ବା ତମେ ଫିଜିକାଲି ଯାଇକି ତମେ କୋଉ କାମଟା କରିପାରିବ। ଲୋକମାନଙ୍କ ଭିତରେ ବ୍ୟାପକ ସଚେତନତା ଏଇ ଯୋଉ ଗୋଟେ ମାସର ସମୟ ରହୁଛି, ମୁଁ ଭାବୁଛି ବିଭିନ୍ନ ମିଡିଆ ମାଧ୍ୟମରେ ହଉ ବା ଅନ୍ୟାନ୍ୟ ଯୋଉ ଆଉଟରିଚ ପ୍ରୋଗ୍ରାମ ମାଧ୍ୟମରେ ହଉ, ଲୋକଙ୍କ ଭିତରେ ସଚେତନତା ଅଧିକା ସୃଷ୍ଟି ହେବା ଉଚିତ। ଆଉ ଗୋଟେ ଭଲ ହେଲା
ଏବଂ ସବୁଠୁ ବଡ ଡିମାଣ୍ଡ ଯାହା ଥିଲା ଯେ ସମୟ ଅଧିକ ଦିଆଯାଉ। ସରକାର କମ ସେ କମ ସେ ବାସ୍ତବତାକୁ ବୁଝିଛନ୍ତି ଯେ ସମୟ ନିହାତି ଆବଶ୍ୟକ, ଯେତେବେଳେ ସବୁ ସାର୍ଟିଫିକେଟ ଆପଣଙ୍କୁ ରେଡି କରିବାକୁ ପଡିବ, ଯୋଉଥିପାଇଁ ମାସେର ମହଲତ ମଧ୍ୟ ଦେଇଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଲୋକଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହୁଛି ଯେ କୋଉ ଗାଡି ସେମାନେ ଖାସ କରି କୋଉ କୋଉ ଗାଡିର କଣ ଡକ୍ୟୁମେଣ୍ଟ ଆବଶ୍ୟକ ଏବଂ ପଲ୍ୟୁସନ ସାର୍ଟିଫିକେଟ ଯେମିତି କୁହାଯାଉଛି, କଣ ସବୁ ସିରିଜର ଗାଡି ପାଇଁ ପଲ୍ୟୁସନ ସାର୍ଟିଫିକେଟ ଆବଶ୍ୟକ?
ହଁ, ନିଶ୍ଚିତ ଭାବରେ ପଲ୍ୟୁସନ ସାର୍ଟିଫିକେଟ ନୂଆ ଗାଡି ପାଇଁ ବର୍ଷେ ପର୍ଯ୍ୟନ୍ତ, ତାପରେ ପ୍ରତି 6 ମାସକୁ ଥରେ ସେଟା ଭ୍ୟାଲିଡେଟ ହୁଏ, ତେଣୁ ଆଉ ଥରେ ଆଣିବାକୁ ପଡେ। ଏଇ ଜିନିଷଟାକୁ ଯଦି କେହି ଜାଣିପାରୁନାହାନ୍ତି, ବର୍ତ୍ତମାନ ଏଇ ଭିତରେ ଯେତିକି ଆଲୋଚନା ହେଲାଣି ବୋଧହୁଏ ସମସ୍ତେ ଜାଣିସାରିଥିବେ ଏବଂ ସେମାନେ ପଲ୍ୟୁସନ ସେଣ୍ଟରକୁ ଗଲେ ବି ସେମାନେ ସେ କଥା କହିଦେବେ। ତେବେ ବିଶେଷ କଥା ହଉଛି, ସେମାନେ ସେନ୍ସିଟିଭ ହେଇ ଏଇ ସମୟ ଭିତରେ ଯେତିକି ଯାହା ଗାଡିର ବକେୟା ପାଉଣା ଅଛି, ଚାଲାଣ ଅଛି, ଯୋଉଗୁଡାକ ଟ୍ୟାକ୍ସ କେତେଟା ଗାଡିର ଦେଇନାହାନ୍ତି, ପର୍ଟିକୁଲାରଲି ବିଏଚ୍ ସିରିଜ ଭେହିକିଲ ଗୁଡା ମାନେ 2 ବର୍ଷ ପାଇଁ ଟ୍ୟାକ୍ସ ନିଆଯାଏ, ତାପରେ ସେମାନେ ଟ୍ୟାକ୍ସ ଦିଅନ୍ତି ନାହିଁ, କିନ୍ତୁ ଦିନକୁ 100 ଟଙ୍କା ଲେଖାଏଁ ଜରିମାନା ଗଣିବାକୁ ପଡେ। ଏସବୁ ଜିନିଷ ଗୁଡା ଯଦି ଜାଣିନାହାନ୍ତି, ନିକଟସ୍ଥ ଆରଟିଓ ଅଫିସ ଯାଆନ୍ତୁ, ସେଠି ହେଲ୍ପ ଡେସ୍କ ଅଛି, ହେଲ୍ପ ଡେସ୍କ ସବୁ ଇନଫର୍ମେସନ ନେଇକି ସେମାନେ କରିପାରିବେ ଯଦି କିଛି ଡାଉଟ ରହୁଛି।
ଅନେକ ସମୟରେ ଅଭ୍ୟାସଗତ ଭାବେ ଲୋକ ଖିଲାପ କରୁଛନ୍ତି, ଯୋଉମାନଙ୍କୁ ଆମେ ଅଭ୍ୟାସଗତ ଖିଲାପକାରୀ କହିପାରିବା, କିନ୍ତୁ ଅନେକ ସମୟରେ ଯେମିତି ଆପଣ ବି କହିଲେ, ବିକାଶ ମହାପାତ୍ର ବି କହିଲେ ଯେ ସଚେତନତାର ଅଭାବ ମଧ୍ୟ ରହୁଛି, ଲୋକଙ୍କୁ ଆଉ ଟିକେ ଅଧିକ ସଚେତନ କରିବାର ଆବଶ୍ୟକତା ରହୁଛି।